ମେଘ ପଚାରିଲା ବରଷା ଧାରାକୁ, କଳା ରଙ୍ଗ ତୋର କାହିଁ? ବରଷା କହିଲା, ଶ୍ରୀକ୍ଷେତ୍ରେ ବରସି କଳା ହରେଇଲି ମୁହିଁ। ତେଣୁ ସମଗ୍ର କଳା ଯାହାଙ୍କ ପାଖରେ ବିସ୍ମୃତ ହେଇଯାଏ, କେବଳ ଆଉ କେବଳ ଆପଣ ତାଙ୍କର ହେଇଯାଆନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ। ତେଣୁ ଆଜି ନାୟକ ଡରୁଛି, କାଳେ ଯଦି ଝିପି ଝିପି ବରଷାରେ ରାଧାର କଥା ଆଜି ମନେ ମନେ ଭାବୁଥିବ ନଟବର ନାଗର କୃଷ୍ଣ ଜଗନ୍ନାଥଙ୍କ ଭିତରେ, କାଳେ ମୋ ଘରଣୀକୁ ରାଧା ବୋଲି ଭାବି ଆପଣାର କରିଦବ କି, ମୋର ସୁନା ସଂସାର ଚୁନା ହେଇଯିବ। ସେଇଥିପାଇଁ ବାରଣ କରୁଛି ଆଜି ଯେ ଝିପି ଝିପି ବରଷାରେ ଯାଆନି ଲୋ ଶ୍ରୀମନ୍ଦିର, ଝୁରୁଛି କାଳିଆ ବସି ନାମ ଶ୍ରୀ ରାଧା।
ଝିପି ଝିପି ବରଷାରେ ଯାଆନି ଲୋ ମନ୍ଦିର, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର। ଝିପି ଝିପି ବରଷାରେ ଯାଆନି ଲୋ ମନ୍ଦିର, ଝିପି ଝିପି ବରଷାରେ ଯାଆନି ଲୋ ମନ୍ଦିର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର, ପୀରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗେଲୋ, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର, ପୀରତି ରାଧାର। ମେଘ ବରଷିଲେ ବଡ଼ ଦାଣ୍ଡରେ କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ତୋଟା ଗହଳେ ରାଇ ଭିଜୁଥିବ କଦମ୍ବ ମୂଳେ, ରାଇ ବୋଲି ଭାବି ତାକୁ ହୋଇବ ଅଧୀର, ରାଇ ବୋଲି ଭାବି ତାକୁ ହୋଇବ ଅଧୀର, ଝୁରୁଛି କାଳିଆ ବସି, ଝୁରୁଛି କାଳିଆ ବସି ପୀରତି ରାଧାର, ପୀରତି ରାଧାର, ପୀରତି ରାଧାର। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଳିଆ ସୁନା। ମନେ ମନେ ସିଏ ଖୋଜେ ରାଇକୁ, ଦେଖନ୍ତା କି ଥରେ ଚାନ୍ଦ ମୁହିଁକୁ, ଶ୍ୟାମ ପ୍ରେମ